ପିଲେ ଦେଖ, ଆମେ ରାସାୟନିକ ସମୀକରଣ ପଢ଼ିଲେ ତ ସେଥିରେ ଆମେ ସବୁ ଜିନିଷ ଦେଖିଲେ। ଦେଖ, ଏବେ ପିଲେ ଦେଖ ଯେ କି ରାସାୟନିକ ପ୍ରତିକ୍ରିୟା କ'ଣ କହୁଛି। ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା ନା ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକରେ ରାସାୟନିକ ପରିବର୍ତ୍ତନ ଘଟି ଏକ ଭିନ୍ନ ପ୍ରକାର ଉତ୍ପାଦକ ପରିଣତ ହୁଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେ କି ରାସାୟନିକ ପ୍ରତିକ୍ରିୟା ଆମେ ତାକୁ ହିଁ କହିବା ଯେଉଁଥିରେ କ'ଣ ହେବ ନା ଏକ ବା ଏକାଧିକ ପ୍ରତିକାରକ ରହିବ। ପ୍ରତିକାରକ ଉତ୍ପାଦକ କ'ଣ ପିଲେ ବୁଝିପାରୁନଥିବ। ଦେଖ ପିଲେ, ଏଇଠି ମୁଁ କରିଦେଉଛି। ଏଇଟା ପ୍ରତିକାରକ ମାନେ କ'ଣ ହୁଏ ନା ପ୍ରତିକାରକ ମିଶେ। ଫାଷ୍ଟ କ'ଣ ହୁଏ ନା ପ୍ରତିକାରକ, ଏଇଟା ହେଲା ଉତ୍ପାଦକ। ପିଲେ ଦେଖ, ପ୍ରତିକାରକ ଆଉ ଏଇଟା ହେଲା କ'ଣ ଉତ୍ପାଦକ। ତାମାନେ ଗୋଟେ ସମୀକରଣରେ ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟା ଦେଖୁ, ରାସାୟନିକ ପ୍ରତିକ୍ରିୟାର ଯେଉଁ ବାମ ପାର୍ଶ୍ୱରେ କିଏ ରହେ ନା ପ୍ରତିକାରକ ରହେ, ଆଉ ଡାହାଣ ପାର୍ଶ୍ୱରେ କିଏ ରହେ ନା ଉତ୍ପାଦକ ରୁହେ। ମଝିରେ କ'ଣ ରହେ ନା ଗୋଟେ ତୀର ଚିହ୍ନ ଦିଆଯାଏ। ଆମେ ଆଗରୁ ସବୁ ଜାଣିଛୁ ଯେ କି ଆମେ କ'ଣ ଜାଣିଛୁ ନା ଆକ୍ୱେସ୍ ପାଇଁ AQ ଲେଖାଯାଏ। ଯଦି ପ୍ରତିକାରକ ବା ଉତ୍ପାଦକରେ ଯେଉଁ ଆମେ ମୌଳିକ ଦେଖୁଛୁ ବା ଯୌଗିକ ଦେଖୁଛୁ, ଯେ ଯୌଗିକର ନାମ କ'ଣ ଦିଆଯାଏ? ଏ ଗୋଟେ ଏସ୍ ଲେଖାଯାଏ, AQ ଲେଖାଯାଏ, ଏଲ୍ ଲେଖାଯାଏ। କେଉଁ ଜାଗାରେ ଲେଖାଯିବ? ଯଦି ସେ ସଲିଡ଼ରେ ରହୁଛି, ମାନେ କଠିନ ଅବସ୍ଥାରେ ରହୁଛି, ତ ତା ତଳେ କ'ଣ ଲେଖାଯିବ? ଏସ୍ ଲେଖାଯିବ। ଯଦି ସିଏ କ'ଣ ରହୁଛି, ଜଳରେ ଦ୍ରବଣୀୟ ଆକାରରେ ରହୁଛି, ତ ସେ କେମିତି ରହିବ ନା ଆକ୍ୱେସ୍ ରହିବ। ଯଦି ସେ ଲିକ୍ୱିଡ଼ ଫର୍ମ ରହୁଛି, ପୁରା ଜଳ ଅବସ୍ଥାରେ ରହୁଛି, ତାହେଲେ ସେ କ'ଣ ହେବ? ଏଲ୍ ହେବ। ଦେଖ ପିଲା, ମୁଁ କ'ଣ କହୁଥିଲି, ଆଉ କ'ଣ ହେବ ନା ଜି ହେବ। ଜି ହେଲା ଗ୍ୟାସ୍ ପାଇଁ ଜି। ତ ଗ୍ୟାସିୟସ୍ ଅବସ୍ଥାରେ ଯଦି ରହୁଛି, ତାହେଲେ ସିଏ ହେବ କ'ଣ ନା ଜି, ତାକୁ ଗ୍ୟାସିୟସ୍ ବୋଲି କୁହାଯିବ। ତ ଲିକ୍ୱିଡ଼ ଆଉ ଏକ୍ୱିୟସ୍ ଭିତରେ ଜାଣିପାରୁନଥିବ। ଲିକ୍ୱିଡ଼ ଆମେ ଦେଖୁଛୁ ଜଳ ଯେଉଁଟା ପୁରା ଜଳ ଆକାରରେ ପୁରା, ସିଏ କ'ଣ ହେଉଛି ନା ପୁରା ତା ମିଶ୍ରଣଟା ପୁରା ପିଓର ମିଶ୍ରଣ ରହୁଛି, ସିଏ ତାହେଲେ ଲିକ୍ୱିଡ଼ କହୁଛୁ। ଯେତେବେଳେ ତା ମିଶ୍ରଣଟା ମାନେ ଝାପ୍ସା ମିଶ୍ରଣ ହେଇକି ରହୁଛି, ସେ ସବୁଟାକୁ ମିଶି ପାରୁନାହିଁ, ସେଠୁ ଆମେ ତାକୁ କହୁଛୁ ଏକ୍ୱେସ୍ ବୋଲି। ତ ଏମିତି ତାକୁ ଲେଖାଯାଏ। ଦେଖ ପିଲେ, କ'ଣ କହୁଥିଲି ନା ରାସାୟନିକ ପ୍ରତିକ୍ରିୟା କହୁଥିଲି। ତ ରାସାୟନିକ ପ୍ରତିକ୍ରିୟାରେ ଆମେ କ'ଣ ଜାଣିଲେ ନା ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକରେ ରାସାୟନିକ ପରିବର୍ତ୍ତନ ଘଟି ଏକ ଭିନ୍ନ ପ୍ରକାର ଉତ୍ପାଦକ ପରିଣତ ହୁଏ, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହୁ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ କ'ଣ ସବୁ ପରିବର୍ତ୍ତନ ହୁଏ ନା ଅବସ୍ଥାର ପରିବର୍ତ୍ତନ ହୁଏ, ରଙ୍ଗର ପରିବର୍ତ୍ତନ ହୁଏ, ଗ୍ୟାସର ପରିବର୍ତ୍ତନ ମାନେ ଗ୍ୟାସର ନିର୍ଗମନ ହୁଏ, ଆଉ ତାପମାତ୍ରାରେ ମଧ୍ୟ କିଛି ଚେଞ୍ଜେସ୍ ଆସେ, କିଛି ପରିବର୍ତ୍ତନ ଆସେ। ଏମିତି କିଛି ପରିବର୍ତ୍ତନ ଆସେ ଆମେ ଦେଖୁ କେଇଠି ନା ରାସାୟନିକ ପ୍ରତିକ୍ରିୟାରେ। ତ ପିଲା ନୋଟ୍ ଡାଉନ୍ କରୁଛ ନା? ତାପରେ ଦେଖ ପିଲେ, ଏହାର ପ୍ରକାର ଭେଦ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ବେସିକାଲି ରାସାୟନିକ ପ୍ରତିକ୍ରିୟାକୁ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 6 ଭାଗରେ। କ'ଣ କ'ଣ ରହିଛି ନା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ବା ଯେଟାକୁ ଆମେ ଅପସାରଣ ପ୍ରତିକ୍ରିୟା ବୋଲି କହୁଛୁ, ଆଉ ଗୋଟେ ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଲାଷ୍ଟ ହେଲା କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା। ପିଲା ଦେଖ ଯେ କି ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କାହାକୁ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା ହେଲା ଯଦି ଦୁଇଟି ପ୍ରତିକାରକ ମିଶିକି ଗୋଟେ ଉତ୍ପାଦକ ପରିଣତ ହେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମିଶି ଏକ ଉତ୍ପାଦକ ପରିଣତ ହୁଏ, ତାହାକୁ ଆମେ କ'ଣ କହୁଛୁ ନା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହୁଛୁ। ତ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲେ, ଯେ କି ଏଇଠି କ'ଣ ନା ପ୍ରତିକାରକ, ଇଏ ପ୍ରତିକାରକ ଆମେ କହୁଛୁ ଆକୁ, ଇଏ ହେଲା ଉତ୍ପାଦକ। ପିଲା ଏଇଠି କ'ଣ ଦେଖୁଛ ନା ପ୍ରତିକାରକ ଦୁଇଟି ଅଛି ବା ଦୁଇ ବା ତତ୍ତ୍ୱଧିକ, ଦୁଇରୁ ଅଧିକ ବି ହେଇପାରିବ। ତ ଦୁଇଟି ହେଇପାରିବ ନଚେତ ଅଧିକ ହେଇପାରିବ। ତାହେଲେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦକ ପରିଣତ କଲେ। ପିଲା ଦେଖ, ଗୋଟିଏ ଉତ୍ପାଦକ ପରିଣତ କଲା, ଯେ ଏଇଠି କ'ଣ ହେଲା ନା CaO, ଯେଟାକୁ ଆମେ କ'ଣ କହୁଛୁ ନା କ୍ୟାଲସିୟମ ଅକ୍ସାଇଡ୍। କ୍ୟାଲସିୟମ ଅକ୍ସାଇଡ୍ ଦେଖ, କ୍ୟାଲସିୟମ ଅକ୍ସାଇଡ୍ ଜଳ ସହିତ ମିଶିଲା। କ୍ୟାଲସିୟମ ଅକ୍ସାଇଡ୍ଟା କେଉଁ ଆକାର ରହୁଛି? ଏସ୍। ଏସ୍ ମାନେ କ'ଣ? ସଲିଡ୍ ଆକାର ରହୁଛି, ମାନେ କଠିନ ଅବସ୍ଥାରେ ରହୁଛି। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ଟା କଠିନ ଅବସ୍ଥାରେ ରହୁଛି। ତାପରେ ଜଳ H2O, H2O ଜଳ କ'ଣ କରୁଛି ନା ଲିକ୍ୱିଡ଼ ଅବସ୍ଥାରେ, ଏଲ୍ କରାହେଇଛି ଏଠି, ଲିକ୍ୱିଡ଼ ଅବସ୍ଥାରେ ରହୁଛି, ମାନେ ତରଳ ଅବସ୍ଥାରେ ରହୁଛି। ତାହେଲେ ଇଏ ଦୁଇଟା ମିଶିଲା ପରେ କ'ଣ ହେଉଛି ନା ଚୂନ ପାଣି ହେଉଛି। ଚୂନ ପାଣିଟା କେଉଁ ଅବସ୍ଥାରେ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ ଟୁ। ସେ କେମିତି ହେଇକି ରହୁଛି ନା ଏକ୍ୱେସ୍ ହେଇକି ରହୁଛି। ପିଲା ଦେଖ, ଜଳରେ ସଲିଡ୍ ମିଶିଛି, ଜଳରେ ସଲିଡ୍ ମିଶିଛି, ତାମାନେ କ'ଣ ଏକ୍ୱେସ୍ ହେଇକି ରହୁଛି ନା ଲିକ୍ୱିଡ଼ ଆମେ ଲେଖିବା ଏଇଠି ତରଳ ଅବସ୍ଥା ରହୁଛି? ନାଇଁ, ଏଠି ଏକ୍ୱେସ୍ ହେବ। ପିଲା ବୁଝୁଛ ନା କାହିଁକି ଏଠି ଏକ୍ୱେସ୍ ହେବ ନା ତାର ଦ୍ରବଣଟା ଗାଢ଼ ହେଲେ ବି ତାର ଦ୍ରବଣଟା କିଭଳି ନା ତା ଦ୍ରବଣଟା ଗୋଟେ କଠିନ ବସ୍ତୁ ସାଙ୍ଗରେ ଗୋଟେ ତରଳ ବସ୍ତୁର ଦ୍ରବଣ, ଯେଟାକୁ ଆମେ ଏକ୍ୱେସ୍ ବୋଲି କହୁଛୁ। ପିଲା ଦେଖ, ତାପରେ କ'ଣ ହେଲା? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ। ସଂଶ୍ଳେଷଣ ପ୍ରତିକ୍ରିୟା ମୁଁ ଯେଉଁ କହିଲି ତାର ବିପରୀତଟା ହେଲା ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା କ'ଣ ହୁଏ? ତାହେଲେ ବିଘଟନ ପ୍ରତିକ୍ରିୟାରେ ଇଏ ଗୋଟିଏ ମାତ୍ର ବା ଯେ କ'ଣ କହୁଥିଲି ନା ବିଘଟନ ପ୍ରତିକ୍ରିୟା ଆମେ ତାକୁ ହିଁ କହିବା ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ ବା ଅପସାରିତ ହୋଇ କ'ଣ କରେ ନା ବିଘଟିତ ହୋଇ ଦୁଇ ବା ତତ୍ତ୍ୱାଧିକ ପ୍ରତିକାରକରେ ଉତ୍ପାଦକରେ ପରିଣତ ହୁଏ। ତାହେଲେ ଗୋଟିଏ ଏକମାତ୍ର ପ୍ରତିକାରକ, ଏକମାତ୍ର।
ପ୍ରତିକାରକ। ତାହେଲେ ପ୍ରତିକାରକ ଦେଖ, ପ୍ରତିକାରକ ଗୋଟିଏ ପ୍ରତିକାରକ କ'ଣ ହେଲା ନା ଦୁଇ ବା ତତୋଧିକ ଉତ୍ପାଦକରେ ପରିଣତ ହେଲା। ଯେଉଁଠି ଗୋଟିଏ ପ୍ରତିକାରକ ଦୁଇ ବା ତତୋଧିକ ଉତ୍ପାଦକରେ ପରିଣତ କରେ, ତାକୁ ଆମେ କ'ଣ କହୁଛୁ ନା ବିଘଟନ। ଦେଖ ପିଲେ, ସଂଶ୍ଳେଷଣ ପ୍ରତିକ୍ରିୟା ଥିଲା କ'ଣ? ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ କ'ଣ କରୁଥିଲା ନା ଗୋଟିଏ ଉତ୍ପାଦକ ପରିଣତ କରୁଥିଲା। ତାହେଲେ ବିଘଟନ ପ୍ରତିକ୍ରିୟା କ'ଣ ଦେଖିଲେ ନା ଏକମାତ୍ର ପ୍ରତିକାରକ କ'ଣ କଲା ନା ବିଘଟିତ ହୁଏ ଦୁଇ ବା ତତୋଧିକ ଉତ୍ପାଦକ ପରିଣତ କଲା। ତ ଏଠି କ'ଣ ଦେଖ ପିଲେ, CaCO3, ତ କ୍ୟାଲସିୟମ କ'ଣ କ୍ୟାଲସିୟମ ଅକ୍ସାଇଡ୍। କ୍ୟାଲସିୟମ ଅକ୍ସାଇଡ୍ କ'ଣ କରୁଛି ନା କ୍ୟାଲସିୟମ କାର୍ବୋନେଟ୍, ଯେଉଁଠି କ'ଣ କରୁଛି ନା କ୍ୟାଲସିୟମ ଅକ୍ସାଇଡ୍ ଆଉ ସେ କ'ଣ CO2 form କରୁଛି। ତ ଏ ପ୍ରକାରର କେମିକାଲ ରିଆକ୍ସନ୍ ଯେଉଁ କରୁଛି, ଇଏ କ'ଣ କରୁଛି ନା ବିଘଟନ ପ୍ରତିକ୍ରିୟା। ଗୋଟିଏ ମାତ୍ର ପ୍ରତିକାରକ କ'ଣ କରୁଛି ନା ଦୁଇଟି ଉତ୍ପାଦକ ପରିଣତ କରୁଛି। ତାପରେ ପିଲେ ଦେଖ, ବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଆମେ କହୁଛୁ ଅପସାରଣ ପ୍ରତିକ୍ରିୟା ବୋଲି। ତାହେଲେ ଏ ବିସ୍ଥାପନ ପ୍ରତିକ୍ରିୟା ବା ଅପସାରଣ ପ୍ରତିକ୍ରିୟା କ'ଣ ନା ଦେଖ ପିଲେ, ଆମେ ତାକୁ ହିଁ କହିବା ବିସ୍ଥାପନ ପ୍ରତିକ୍ରିୟା ବା ଅପସାରଣ ପ୍ରତିକ୍ରିୟା। ଯଦି ଗୋଟିଏ ମୌଳିକ ଗୋଟେ ଯୌଗିକ ସାଙ୍ଗରେ ମିଶି ବା ଗୋଟେ ମୌଳିକ ସାଙ୍ଗରେ ମିଶି କ'ଣ କରେ ନା ତାର ଯୌଗିକକୁ ସ୍ଥାନାନ୍ତରିତ କରେ, ତାର ଯୌଗିକକୁ କ'ଣ କରେ ନା ଅପସାରିତ କରେ ବା ବିସ୍ଥାପିତ କରେ, ତାହେଲେ ତାକୁ ଆମେ କ'ଣ କହୁଛୁ ନା ତାକୁ ଆମେ କହୁଛୁ ଆମେ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ପିଲେ, କ'ଣ ମୁଁ କହିଲି ନା ଗୋଟିଏ ମୌଳିକ, ତାକୁ ଆମେ ଜେଡେନ୍ ନେଲୁ, ଜିଙ୍କ ନେଲୁ। ତ ଜିଙ୍କ ହେଲା ସଲିଡ୍ ଆକାର ରହିଛି, ଏସ୍ ମୁଁ ଲେଖା ହେଇଛି। ତ ଜିଙ୍କ ସଲିଡ୍ ସେ କ'ଣ କଲା ନା କପର ସଲଫେଟ୍ ସାଙ୍ଗରେ ସିଏ ରିଆକ୍ଟ କଲା। କପର ସଲଫେଟ୍ CuSO4 ସାଙ୍ଗରେ, ଏକ୍ୱେସ୍ ସାଙ୍ଗରେ ସେ ରିଆକ୍ଟ କଲା, କରିକି କ'ଣ ଫର୍ମ କଲା ନା ZnSO4 ଏକ୍ୱେସ୍ ଆକାରରେ ରହିଲା, ZnSO4 plus Cu, ଏମିତି ସେ କ'ଣ କଲା ନା ରିଆକ୍ଟ କଲା। ତ ଏଠି ଆଉ ଆମେ କ'ଣ ଦେଖୁଛୁ? ଏ ପ୍ରକାର ପ୍ରତିକ୍ରିୟାରେ ଆମେ କ'ଣ ଦେଖୁଛୁ ନା ଏ ପ୍ରକାର ପ୍ରତିକ୍ରିୟାଟା ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁଛୁ। କାହିଁକି ନା ଗୋଟିଏ ମୌଳିକ କ'ଣ କଲା ନା ଯୌଗିକ ସାଙ୍ଗରେ ପ୍ରତିକ୍ରିୟା କରି ତାର ଥିବା ମୌଳିକକୁ ସେ ବିସ୍ଥାପିତ କଲା ବା ତାର ଥିବା ମୌଳିକକୁ ସେ ଅପସାରିତ କଲା। ଯେହେତୁ ସେ ଅପସାରିତ କରୁଛି ବା ବିସ୍ଥାପିତ କରୁଛି, ସେଥିପାଇଁ ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହୁଛୁ। ତାପରେ ପିଲେ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଉଛି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆୟନ ବିନିମୟ ହେଉଛି। ଇଏ ନେଗେଟିଭ୍ ଆୟନ, ଇଏ ପଜିଟିଭ୍ ଆୟନ। ପିଲେ ଦେଖ, ସୋଡ଼ିୟମ, ଏଠି ଦେଖ NaSO4, sodium sulphate କ'ଣ କରୁଛି ନା ସୋଡ଼ିୟମ ସଲଫେଟ୍, ଏଇଟା ହେଲା Na plus ଏଟା ରହୁଛି, SO4ଟା ମାଇନସ୍ ରହୁଛି। ସେମିତି ବେରିୟମ୍ କ୍ଲୋରାଇଡ୍ BaCl2, ତାହେଲେ ବେରିୟମ୍ କ୍ଲୋରାଇଡ୍ରେ Ba ବି ପ୍ଲସ୍ ରହୁଛି, Cl2 minus ରହୁଛି। ତ ଏଠି କ'ଣ ହେଉଛି ନା ଇଏ କ'ଣ କରୁଛି, ଫର୍ମ କରୁଛି ନା BaSO4, ଯେଟା ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍। ଦେଖ ପିଲେ, BaSO4 ଏ ଦୁଇଟା କମ୍ବାଇନ୍ କରୁଛି, ଏ ଦୁଇଟା ପୁଣି କମ୍ବାଇନ୍ କରୁଛି। ଆର ପ୍ଲସ୍କୁ ତାର ମାଇନସ୍ କମ୍ବାଇନ୍, ଆର ମାଇନସ୍କୁ ତାର ପ୍ଲସ୍ କମ୍ବାଇନ୍। ଏଠି ଯେଉଁ କମ୍ବାଇନ୍ କରିକି ଫର୍ମ କଲା, ଇଏ କ'ଣ ହେଲା ନା ଆୟନ ବିନିମୟ ହେଲା। ଯେଉଁଠି ଆୟନ ବିନିମୟ ହୁଏ, କ'ଣ ଯେଉଁଠି ଆୟନ ବିନିମୟ ହୁଏ, ତାକୁ ଆମେ କ'ଣ କହୁଛୁ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି ତାକୁ ଆମେ କହୁ। ତାପରେ ଦେଖ, ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ନା ଯେଉଁଠାରେ ତାପ ଉତ୍ପନ୍ନ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁଛୁ। ଆମେ ଗ୍ୟାସ୍ ସବୁ ଲଗାଉଛୁ, ଯାହାକୁ ମିଥେନ୍ ଗ୍ୟାସ୍ ବୋଲି କହୁଛୁ। ସିଏ କ'ଣ ହେଉଛି ନା ମିଥେନ୍ ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ ଆସୁଛି, ଅମ୍ଳଜାନ ପ୍ରେଜେନ୍ସରେ ଆସୁଛି, ସେ କ'ଣ କରୁଛି ନା କାର୍ବନ ଡାଇଅକ୍ସାଇଡ଼ ତ ଜଳ କରିକି ସେ ତାପ ଆମକୁ ଦେଉଛି, ଯେ ଉତ୍ତାପ ଆମକୁ ଦେଉଛି। ଗ୍ୟାସ୍ ଆମେ ଜାଳିଲେ କ'ଣ ହେଉଛି? ଆମେ ଉତ୍ତାପ ପାଉଛୁ, ଆଲୋକ ପାଉଛୁ। ତ ଏଠି ଆମେ ଦେଖୁଛେ ସିଏ ଏକ ପ୍ରକାରର ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ ନା CH4 ଯେଟା ମିଥେନ୍, ସିଏ ମିଶିଲା କ'ଣ ନା O2 ସାଙ୍ଗରେ ମିଶିଲା। ସେ କ'ଣ ପ୍ରତିକ୍ରିୟା କଲା ନା କାର୍ବନ ଡାଇଅକ୍ସାଇଡ଼ ପରିଣତ କଲା ଆଉ ଜଳ ସହିତ ପ୍ରତିକ୍ରିୟା କରିକି ଜଳ ବାହାର କରିକି ତାପ ଉତ୍ପନ୍ନ କଲା। ତ ଯେଉଁଠୁ ତାପ ଉତ୍ପନ୍ନ ହେଲା, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିଲୁ। ତାପରେ ଦେଖ ପିଲେ, ଜାରଣ ବିଜାରଣ। ଜାରଣ ବିଜାରଣ କ'ଣ ହୁଏ ନା ଜାରିତ ହୁଏ, ଗୋଟିଏ ଜାରିତ ହେଲା ବେଳେ ଆଉ ଗୋଟିଏ ବିଜାରିତ ହୁଏ। ଜାରଣ ମାନେ କ'ଣ? ଅକ୍ସିଜେନ୍ ଆଡ଼୍ ହେବ। ତ ଅକ୍ସିଜେନ୍ ମିଶେ, ଯେତେବେଳେ ଅମ୍ଳଜାନ ମିଶେ ଗୋଟିଏ କ'ଣ ହୁଏ, ମୌଳିକରେ ବା ଯୌଗିକରେ ଅମ୍ଳଜାନ ମିଶିଲା ବେଳେ ଆଉ ଗୋଟିଏ କ'ଣ ହୁଏ ନା ବିଜାରିତ ହୁଏ, ହାଇଡ୍ରୋଜେନ୍ ମିଶେ। ତ ଗୋଟିଏ ଅକ୍ସିଜେନ୍ ମିଶିଲା ବେଳେ ଆଉ ଗୋଟେ ହାଇଡ୍ରୋଜେନ୍ ମିଶେ। ତା ସେ ପ୍ରକାର ପ୍ରତିକ୍ରିୟାକୁ ଆମେ ଜାରଣ ବା ଜାରଣ ବିଜାରଣ ପ୍ରତିକ୍ରିୟା କହୁ। ଜାରଣରେ କ'ଣ ହୁଏ ପିଲେ? ମୁଁ କହିଲି ନା ଅକ୍ସିଜେନ୍ ଆଡ଼୍ ହୁଏ। ଦେଖ, ଅକ୍ସିଜେନ୍ ଆଡ଼୍ ହେଉଛି। ତ ଏ ପ୍ରକାର ଆମେ ଦେଖୁଛୁ କ'ଣ ଇଏ ହେଲା ଜାରଣ, ଜାରିତ ହେଉଛି। ଆଉ ବିଜାରଣ କ'ଣ କରୁଛି ନା ହାଇଡ୍ରୋଜେନ୍ ଆଡ଼୍ ହେଉଛି। ବିଜାରିତରେ କ'ଣ ହେଉଛି ନା ହାଇଡ୍ରୋଜେନ୍ ଆଡ଼୍ ହେଉଛି, ଯେଇଟା ଆମେ ଦେଖୁଛୁ କ'ଣ ନା ବିଜାରଣ ଘଟୁଛି। ତ ଆମେ ଏମିତି ବି କହିପାରିବା, ଜାରଣରେ କ'ଣ ହୁଏ ନା କେବଳ ଅକ୍ସିଜେନ୍ ଆଡ଼୍ ହେଲେ ଯାଇକି ଆମେ ଜାରଣ କହିବା ତା ନୁହେଁ। ଏ ଜାରଣରେ ଆମେ ଦେଖୁ କ'ଣ ନା ହାଇଡ୍ରୋଜେନ୍ ବି ମାଇନସ୍ ହୁଏ, ହାଇଡ୍ରୋଜେନ୍ ବି ବାହାରିଯାଏ। ତ ବିଜାରଣରେ ସେମିତି ଅକ୍ସିଜେନ୍ ବି ବାହାରିଯାଏ। ହେଲା ପିଲା, ବୁଝିଗଲ? ତାପରେ ନେକ୍ସଟକୁ ଆମେ କ'ଣ ପଢ଼ିବା ନା ରାସାୟନିକ ସମୀକରଣ ପଢ଼ିବା। ତ ରାସାୟନିକ ସମୀକରଣ କାହାକୁ କହିବା, କ'ଣ ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା ପରେ।